ଦେଖନ୍ତୁ, ସର୍ବପ୍ରଥମେ ଆଜି ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ସମଗ୍ର କୋରାପୁଟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ତା ସହିତ ଆପଣ ଯେଉଁ କହିଲେ, କୋରାପୁଟ ପୌର ପରିଷଦର ଡେଭଲପମେଣ୍ଟ ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରକଳ୍ପ ପାଇଁ ଆମେ ପ୍ଲାନିଂ କରିଛୁ। ଆପଣ ଜାଣିଥିବେ, ବିଗତ ଦିନରେ ଆମେ କଞ୍ଚା ପକାରେ 17 କୋଟିରୁ ଉର୍ଦ୍ଧ୍ୱ ରାଶି ଆମେ ଆମ ମ୍ୟୁନିସିପାଲିଟିରେ ଅନୁଦାନ ରାଶି ପାଇଛୁ। ତାର କାର୍ଯ୍ୟ ଚାଲିଛି ଏବଂ ତା ସହିତ କୋରାପୁଟର ଆପଣମାନେ ଜାଣିଛନ୍ତି, କୋରାପୁଟ ଲୋକଙ୍କର ଗୋଟେ ମୌଳିକ ସମସ୍ୟା ଏବଂ କୋରାପୁଟ ଲୋକଙ୍କର ଗୋଟେ ଆଶା ଯେ କୋରାପୁଟ ବସଷ୍ଟାଣ୍ଡ, ତାହା ବି ସାଙ୍କସନ୍ ହେଇଯାଇଛି। କିନ୍ତୁ ଯେହେତୁ କିଛି ଟେକ୍ନିକାଲ ଇସ୍ୟୁଜ୍ ପାଇଁ ତାହା ରହିଯାଇଛି, ଆଗାମୀ ଦିନ ତାହା କାର୍ଯ୍ୟକାରୀ ରହିବ କୋରାପୁଟ ବସଷ୍ଟାଣ୍ଡ। ଏବଂ ଆଗାମୀ ଦିନରେ ଆମେ ବିଭିନ୍ନ ପ୍ରକାର ଯେଉଁ ବ୍ୟୁଟିଫିକେସନ୍ କାମ ରଖିଛୁ କୋରାପୁଟରେ ଏବଂ ଆଗାମୀ ଦିନରେ ଆମର ଯେଉଁ ରୁରାଲ ବେଲ୍ଟ, ଯେଉଁ କିଛି କିଛି ଗାଁ ରହିଛି, ତାଙ୍କୁ ସଂଯୋଗୀକରଣ ପାଇଁ ଆଉ ରାସ୍ତାର ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ମାଷ୍ଟର ପ୍ଲାନ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ କୋରାପୁଟ ମ୍ୟୁନିସିପାଲିଟି ଏକ ମାଷ୍ଟର ପ୍ଲାନ୍ ତିଆରି ହେବ। କିଭଳି ଭାବରେ ଆମେ ମୁଖ୍ୟ ଡ୍ରେନ୍ କରିପାରିବୁ, ସବୁ ଡ୍ରେନ୍କୁ ଡ୍ରେନ୍ ସଂଯୋଗୀକରଣ କରିବୁ, ତାର ମଧ୍ୟ ଗୋଟେ ପ୍ରକ୍ରିୟା ଜାରି ରହିଛି। ଏବଂ ଆଉ ଗୋଟେ ଆମର ଗୋଟେ ଅନଗୋଇଂ ପ୍ରୋସେସ୍ ଚାଲିଛି, ଆମର ଗୋଟେ ମାର୍କେଟ ବିଲ୍ଡିଂ କରିବା ପାଇଁ ମଧ୍ୟ ପ୍ଲାନିଂ ରହିଛି, ତାହା ମଧ୍ୟ କାର୍ଯ୍ୟରତ ଚାଲିଛି, କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ଚାଲିଛି। ଏଭଳି ଭାବରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଆମର ପ୍ରସ୍ତୁତ ଚାଲିଛି। ଆଗାମୀ ଦିନରେ ଆପଣମାନଙ୍କୁ ଆମେ ସମସ୍ତେ ମିଡ଼ିଆ ବନ୍ଧୁମାନଙ୍କ ସାହାଯ୍ୟରେ ମଧ୍ୟ ଜଣେଇବୁ ଯେ ଆମ କୋରାପୁଟ ପୌର ପରିଷଦ ପାଇଁ ଆମେ କ'ଣ ଆକ୍ସନ୍ ପ୍ଲାନ୍ ରେଡ଼ି କରୁଛୁ।